ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବିଷୟର ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବାର ଅଭ୍ୟାସ କାର୍ଯ୍ୟର 6 ନମ୍ବର ପ୍ରଶ୍ନଟିକୁ କରିବା। 2 କିଲୋମିଟର 320 ମିଟର ମିଶାଣ 5 କିଲୋମିଟର 260 ମିଟର, ଏହାକୁ ଆମେ ଯୋଗ କରିବା। ପ୍ରଥମେ ଆମେ 2 କିଲୋମିଟର ଓ 5 କିଲୋମିଟର ଲେଖିବା। 2 ମିଶାଣ 5 କିଲୋମିଟର ମିଶାଣ, ସେହିପରି ଆମେ 320 ମିଟର ଓ 260 ମିଟରକୁ ଯୋଗ କରିବା। କେତେ ହେବ? 2 ମିଶାଣ 5 ସମାନ କେତେ? 7 କିଲୋମିଟର। ମିଶାଣ 320 ମିଶାଣ 260, ସେହିପରି କେତେ ହେବ? 580 ମିଟର। 7 କିମି ମିଶାଣ 580 ମିଟର, ଏହାକୁ ଆମେ କିପରି ପଢ଼ିବା? 7 କିମି 580 ମିଟର ବୋଲି ପଢ଼ିବା। ସେହିପରି ଆମେ ଅଭ୍ୟାସ କାର୍ଯ୍ୟରେ ଥିବା 7 ନମ୍ବର, 8 ନମ୍ବର, 9 ନମ୍ବର ପ୍ରଶ୍ନଗୁଡ଼ିକର ଉତ୍ତର କରିବା।